ନମସ୍କାର, ଆପଣଙ୍କ ଭାଗ୍ୟକୁ ସ୍ୱାଗତ କରୁଛି ମୁଁ ଶାଶ୍ଵତୀ ହାଜରା। ଏବେ ଆସନ୍ତୁ ଆମେ ଦେଖିନେବା ଆଜି ଦିନର ରାଶିଫଳ ସମ୍ପର୍କରେ।
ଆଜି ନଭେମ୍ବର 29 ତାରିଖ, ମାର୍ଗଶିର 14 ଦିନ, ବୁଧବାର। ନକ୍ଷତ୍ର ଉତ୍ତର ଭାଦ୍ର, ଚନ୍ଦ୍ର ମୀନ ରାଶିର ଅହରାତ୍ର। ବୃଷ, ମିଥୁନ, କର୍କଟ, କନ୍ୟା, ତୁଳା, ବିଛା, ମକର, କୁମ୍ଭ ଓ ମୀନ ରାଶିର ଚନ୍ଦ୍ରଶୁଦ୍ଧି। ଧନୁ ରାଶିର ଘାତଚନ୍ଦ୍ର। ଆଜିର ରାଶିଫଳ। ମେଷ, ମନ ଅସ୍ଥିର ରହିବ। ହସଖୁସିରେ ଦିନଟି ଅତିବାହିତ କରିବେ। ଗଠନମୂଳକ କାମରେ ପ୍ରଶଂସିତ ହେବେ। ବିଘ୍ନରୁ ମୁକ୍ତି ପାଇଁ ମା ବିମଳାଙ୍କ ଉପାସନା କରନ୍ତୁ। ବୃଷ, ଦୀର୍ଘଦିନରୁ ଲାଗି ରହିଥିବା ସମସ୍ୟାରୁ ମୁକ୍ତି ମିଳିପାରେ। ପ୍ରଶାସନିକ ସମ୍ମାନ ମିଳିବ। ବ୍ୟବସାୟରେ ଉନ୍ନତି ଯୋଗ ଅଛି। ଶିକ୍ଷାର୍ଥୀ ଏକାଗ୍ରଚିତ୍ତ ହେବେ। ଶୁଭ ଫଳ ପାଇଁ ବୃନ୍ଦାବତୀଙ୍କ ପୂଜା କରନ୍ତୁ। ମିଥୁନ, କର୍ମସ୍ଥଳ ପରିବର୍ତ୍ତନର ସମ୍ଭାବନା ଅଛି। ପାରିବାରିକ ସମସ୍ୟା ବଢ଼ିପାରେ। ପ୍ରାର୍ଥନା ଓ ଆଧ୍ୟାତ୍ମିକ କାର୍ଯ୍ୟରେ ମନ ଲଗାନ୍ତୁ। କର୍କଟ, ପରୋପକାରିତା ଯୋଗୁଁ ସମ୍ମାନିତ ହେବେ। ସକାରାତ୍ମକ ହୁଅନ୍ତୁ। ପରିବହନ ଓ ବାଣିଜ୍ୟରେ ଲାଭ ମିଳିବ। ଶୁଭ ଫଳ ପାଇଁ ଶିବଙ୍କ ଆରାଧନା କରନ୍ତୁ। ସିଂହ, ମହିଳାମାନେ ଭ୍ରମଣ ବିଳାସୀ ହେବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଉନ୍ନତି କରିବେ। ବାଣିଜ୍ୟ, କଳା ଓ ସାହିତ୍ୟରେ ପ୍ରଶଂସିତ ହେବେ। ସୂର୍ଯ୍ୟଙ୍କ ଉପାସନା କରନ୍ତୁ। କନ୍ୟା, ଶତ୍ରୁଙ୍କ ପ୍ରତି ସତର୍କ ରୁହନ୍ତୁ। ମହିଳାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ବୃଦ୍ଧି ପାଇବ। ନୂତନ ଦ୍ରବ୍ୟ କ୍ରୟ ଯୋଗ ଅଛି। ଶ୍ରୀ ବିଷ୍ଣୁଙ୍କ ଉପାସନା କରନ୍ତୁ। ତୁଳା, ଧର୍ମସ୍ଥଳୀ ଭ୍ରମଣ ଯୋଗ ଅଛି। ବ୍ୟବସାୟରେ ଲାଭର ସମୟ। ସନ୍ତାନଙ୍କ ପାଇଁ ଗର୍ବିତ ଅନୁଭବ କରିବେ। ମା ମହାଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା କରନ୍ତୁ। ବିଛା, ଦିନଟି ଆନନ୍ଦରେ କଟିବ। ବିଚାରଧାରାରେ ପରିବର୍ତ୍ତନ ଆଣନ୍ତୁ। ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି। ଶୁଭଫଳ ପାଇଁ ଶିବଙ୍କ ଆରାଧନା କରନ୍ତୁ। ଧନୁ, ବ୍ୟକ୍ତିଗତ ଓ ବ୍ୟବସାୟିକ କ୍ଷେତ୍ରରେ ପ୍ରତିବନ୍ଧକ ରହିବ। ଅଯଥା ଅର୍ଥ ବ୍ୟୟ କରନ୍ତୁ ନାହିଁ। ଯାତ୍ରା ସମୟରେ ସାବଧାନରେ ଚଳାଚଳ କରିବେ। ପ୍ରତିକାର ପାଇଁ ମା ଉଗ୍ରତାରାଙ୍କ ଆରାଧନା କରନ୍ତୁ। ମକର, ଆର୍ଥିକ ସ୍ଥିତି ଭଲ ରହିବ। ପରିଶ୍ରମର ଉପଯୁକ୍ତ ମୂଲ୍ୟ ପାଇବେ। ଦାମ୍ପତ୍ୟ ସୁଖ ପ୍ରାପ୍ତି ଯୋଗ ଅଛି। ପକ୍ଷୀଙ୍କୁ ଖାଦ୍ୟ ଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ। କୁମ୍ଭ, ମାନସିକ ଶାନ୍ତି ଓ ଶକ୍ତି ଅତୁଟ ରହିବ। ନିଜ ବଳରେ ସମସ୍ୟାର ସମାଧାନ କରିବେ। ଆର୍ଥିକ କାରବାର ସହ ଜଡ଼ିତ ହେବେ। ମା ଗାୟତ୍ରୀଙ୍କ ଉପାସନା କରନ୍ତୁ। ମୀନ, ମାତ୍ରାଧିକ ଭାବପ୍ରବଣତାରୁ ଦୂରେଇ ରୁହନ୍ତୁ। ମହିଳାମାନେ କର୍ମକ୍ଷେତ୍ରରେ ଉନ୍ନତି କରିବେ। କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବ। ଶୁଭ ଫଳ ପାଇଁ ଗୋମାତାଙ୍କ ସେବା କରନ୍ତୁ।
ଏବେ ଆସନ୍ତୁ ଆମେ ଦେଖିନେବା ଆଜି ଆମର ଫାର୍ଷ୍ଟ କଲର ଅଛନ୍ତି ଜ୍ୟୋତିର୍ମୟୀ ମ୍ୟାଡ଼ାମ ଢେଙ୍କାନାଳରୁ। ହ୍ୟାଲୋ।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର ଜ୍ୟୋତିର୍ମୟୀ ମ୍ୟାଡ଼ାମ, କାହା ବିଷୟରେ ଜାଣିବେ କୁହନ୍ତୁ।
ମୋ ନିଜ ବିଷୟରେ।
ଆଜ୍ଞା, ନିଜର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
ଜନ୍ମ ତାରିଖ ହେଉଛି 23 ଜୁନ 1981।
23 ଜୁନ 1900 ଆଜ୍ଞା।
81। ଆଉ ସ୍ଥାନ ଏଇ ସମୟ ହେଉଛି 3 ଘଣ୍ଟା 40 ମିନିଟ୍, ଦିନ ଅପରାହ୍ନ।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ।
ନିଜର ମାନେ ମୁଁ ସବୁଥିରେ ଏଇ ଯୋଉ ଏକ୍ଜାମ ଗୁଡ଼ା ଦଉଛି, ସକ୍ସେସ୍ ହଉନି, ସେଇଥିପାଇଁ କ'ଣ କେମିତି ପ୍ରତିକାର କଲେ ତାର ହବ?
ଆଜ୍ଞା, ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କ ଜାତକ ଅନୁଯାୟୀ ଆପଣଙ୍କର ହେଉଛି ଶତଭିଷା କୁମ୍ଭ ରାଶିର ଜାତକ। ଲଗ୍ନ ହେଉଛି ଆପଣଙ୍କ ଜାତକ ଅନୁଯାୟୀ ଆପଣଙ୍କର ବିଛା ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଆପଣଙ୍କର କ୍ୟାରିୟର ଜବ୍ ବିଷୟରେ ଯଦି ପଚାରୁଛନ୍ତି, ଆପଣଙ୍କର ଜବ୍ ଲାଇନ୍ ଯୋଗ ଅଛି। ଆପଣ ଚେଷ୍ଟା କରନ୍ତୁ ପ୍ରାୟତଃ ବ୍ୟାଙ୍କିଂ ସେକ୍ଟରରେ ଜବ୍ ଦେବା ପାଇଁ। ଆପଣ ବ୍ୟାଙ୍କିଂ ସେକ୍ଟରରେ ଜବ୍ ପାଇଁ ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ଭାବରେ ସେଇଥିରେ ଆପଣ କୃତକାର୍ଯ୍ୟ ହେଇପାରିବେ। ମାତ୍ର ଜାତକରେ ଆପଣଙ୍କର ଗୋଟେ ଅସୁବିଧା ରହିଯାଉଛି, ବୃହସ୍ପତି। ବୃହସ୍ପତି ଯେହେତୁ ଆପଣଙ୍କର ଶତ୍ରୁ ଗୃହସ୍ଥ ହେଇକି ରହିଛନ୍ତି, ଆପଣଙ୍କର କ୍ୟାରିୟର ପ୍ରତି ବାଧାବିଘ୍ନ ସୃଷ୍ଟି କରୁଛନ୍ତି। ଯଦି ପାରୁଛନ୍ତି ପ୍ରତ୍ୟେକ ଗୁରୁବାର ଦିନ ଯଦି ପାରୁଛନ୍ତି ଟିକେ ଶିବଙ୍କ ମନ୍ଦିର ଯାଇକି ଶିବଙ୍କ ପାଖରେ ପାଣି ଢାଳନ୍ତୁ ଏବଂ ଯଦି ପାରୁଛନ୍ତି ଆପଣ ଗୋଟେ ୟେଲୋ କଲରର ବସ୍ତ୍ର କାହାକୁ ଗୋଟେ ଦାନ ଦିଅନ୍ତୁ, ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ହେବ। 2018 ମସିହା ମାର୍ଚ୍ଚ ମାସରୁ 2018 ମସିହା ସେପ୍ଟେମ୍ବର ମାସ ଭିତରେ ଆପଣଙ୍କର ନୂତନ କର୍ମ ନିଯୁକ୍ତି ଯୋଗ ଦେଖାଦେଉଛି। ସେତିକି ସମୟ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ ସରକାରୀ କର୍ମରେ ଆପଣ ନିୟୋଜିତ ଆଗକୁ ହେଇପାରିବେ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ରଶ୍ମି କଟକରୁ। ହ୍ୟାଲୋ।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର ରଶ୍ମି ମ୍ୟାଡ଼ାମ, କାହା ବିଷୟରେ ଜାଣିବେ କୁହନ୍ତୁ।
ମୁଁ ନିଜ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଆଜ୍ଞା, ନିଜର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
1/5/1986।
1/5/1986 ମସିହା, ସମୟ?
ଭୋର 4ଟା 5 ମିନିଟ୍, ରାତି ପାଇଲେ 2 ତାରିଖ ହବ।
ଭୋର 4ଟା 5 ମିନିଟ୍, ରାତି ପାଇଲେ 2 ତାରିଖ ହବ।
ଆଜ୍ଞା।
ଆଚ୍ଛା, କ'ଣ ଜାଣିବେ କୁହନ୍ତୁ।
ଆଗକୁ ମୋ ଦେହ ପା କେମିତି କଣ ରହିବ, ଭବିଷ୍ୟତ ଜୀବନ ଆଉ କର୍ମ ଯୋଗ ମୋ ଜାତକରେ ଅଛି କି ଟିକେ ଜାଣିବାକୁ ଚାହୁଁଛି।
ଆଚ୍ଛା, ଆପଣଙ୍କର କର୍ମ ଜୀବନ ବିଷୟରେ ଜାଣିବାକୁ ଚାହୁଁଛନ୍ତି ମ୍ୟାଡ଼ାମ। ଆପଣଙ୍କର ଜାତକ ଅନୁଯାୟୀ ଆପଣଙ୍କର ଜାତକ ହେଉଛି ଧନିଷ୍ଠା ମକର ରାଶିର ଜାତକ ଏବଂ ଲଗ୍ନ ହେଉଛି ଆପଣଙ୍କ ଜାତକ ଅନୁଯାୟୀ ମୀନ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଆପଣଙ୍କର ଲଗ୍ନରେ ଯେହେତୁ ଆପଣଙ୍କର ଲଗ୍ନରେ ଯେହେତୁ ରହିଯାଇଛନ୍ତି ବୁଧ ରହିଯାଇଛନ୍ତି, ମାତ୍ର ବୁଧ ନୀଚ ଅବସ୍ଥାରେ ରହିଯାଇଛନ୍ତି, ସେଇଟା ଆପଣଙ୍କ ପାଇଁ ଅସୁବିଧାଜନକ ପରିସ୍ଥିତି ସୃଷ୍ଟି କରୁଛି। ଯଦି ପାରୁଛନ୍ତି ବୁଧଙ୍କ ପାଇଁ ପ୍ରତ୍ୟେକ ବୁଧବାର ଦିନ ଜଗନ୍ନାଥ ସହସ୍ରନାମ ପଢ଼ିବା ସହିତ ତୁଳସୀ ପତ୍ରର ମାଳ ଆପଣ ଜଗନ୍ନାଥଙ୍କୁ ଅର୍ପଣ କରନ୍ତୁ ପ୍ରତ୍ୟେକ ବୁଧବାର ଦିନ, ତେବେ ଆପଣଙ୍କର ଜବ୍ ଲାଗିବ ଆପଣଙ୍କର 2018 ମସିହା ସେପ୍ଟେମ୍ବର ମାସ ପରେ। ଆପଣଙ୍କର କର୍ମଜୀବନ ଅଛି, ମାତ୍ର ବୁଧଙ୍କ ପାଇଁ ସେଟା ଯେହେତୁ ବାଧାପ୍ରାପ୍ତ ହେଉଛି, ବୁଧଙ୍କର ପ୍ରତିକାର କରିଦେଲେ ଆପଣଙ୍କର 2018 ମସିହା ସେପ୍ଟେମ୍ବର ମାସ ପରେ ଜବ୍ ଯୋଗ ଦେଖାଦେଉଛି। ତେବେ ମଧ୍ୟ ଆଉ ଗୋଟେ କଥା, ଆପଣଙ୍କ ଜାତକ ଅନୁଯାୟୀ ଆପଣ ଗୋଟେ ରୁଦ୍ରାଭିଷେକ ପୂଜା ମଧ୍ୟ ଗୋଟେ କରାନ୍ତୁ, ସେଇଟା ମଧ୍ୟ ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଶୁଭକାରକ ହେବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ରଞ୍ଜିତ ବାବୁ କଟକରୁ। ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର ରଞ୍ଜିତ ବାବୁ, କାହା ବିଷୟରେ ଜାଣିବେ କୁହନ୍ତୁ?
ଝିଅ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା।
ତାର ଡେଟ୍ ଅଫ୍ ବାର୍ଥ ହେଉଛି 25/5/91।
25/5/1991 ମସିହା, ସମୟ?
ଭୋର 3ଟା 25 45, 3ଟା 45, ସରି।
ଆଜ୍ଞା, ଏଇଟା 25 ତାରିଖ ମର୍ଣ୍ଣିଂରୁ, ଅର୍ଲି ମର୍ଣ୍ଣିଂରୁ?
ହଁ, 16 26 ତାରିଖ ହବ ରାତି ପାଇଲେ।
ଓ, 26 ତାରିଖ ହବ। ଆଚ୍ଛା, କ'ଣ ଜାଣିବେ କୁହନ୍ତୁ?
ଆଜ୍ଞା, ତାର ବିକମ୍ ପାସ୍ କରିଛି, ଚାକିରି ଏପର୍ଯ୍ୟନ୍ତ ହେଇପାରୁନି, ଚାର୍ଟାର୍ଡ କରୁଛି।
ଆଜ୍ଞା। ଆଜ୍ଞା।
ଆଉ ସେ ଚାର୍ଟାର୍ଡ କରିପାରିବ କି ନାହିଁ, ଆଉ ଚାକିରି ଫାକିରି, ଆଉ ତାର ବିବାହଘର କେମିତି ହବ, ପିଲା କରୁଥିବ।
ଆଜ୍ଞା, ଦେଖନ୍ତୁ, ଏଇ ଜାତକ ଅନୁଯାୟୀ ଝିଅର ହେଉଛି ସ୍ୱାତି ତୁଳା ରାଶିର ଜାତକ, ଲଗ୍ନ ହେଉଛି ଝିଅ ଜାତକ ଅନୁଯାୟୀ ମୀନ ଲଗ୍ନ। ଏଇ ଝିଅର ବିବାହ କଥା ଯଦି ପଚାରୁଛନ୍ତି, ଘରଠାରୁ ପଶ୍ଚିମ ଦିଗରେ ବହୁତ ଭଲ ଜବ୍ କରୁଥିବା ପାତ୍ରଙ୍କ ସହିତ ତାଙ୍କର 2019 ମସିହା ଫେବୃଆରୀ ମାସ ପରେ ତାଙ୍କର ବିବାହ ଯୋଗ ଦେଖାଦେଉଛି। ଏବଂ ତାଙ୍କର ଜବ୍ ବିଷୟରେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ଜବ୍ ଯୋଗ ତ ଅଛି, ନିଶ୍ଚିନ୍ତ ଭାବରେ ଆପଣ ଟ୍ରାଏ କରନ୍ତୁ। ମାତ୍ର ଏବେ ତାଙ୍କର ସମୟ ଭଲ ନାହିଁ। 2019 ମସିହାରୁ ତାଙ୍କର ସମୟ ଭଲ ଚାଲିବ, ସେତିକି ସମୟ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ତା ଛଡ଼ା ଏଇ ଝିଅ ଜାତକରେ ମଙ୍ଗଳ ଯେହେତୁ ନିଚସ୍ଥ ଯେହେତୁ ମଙ୍ଗଳ ରହିଯାଇଛନ୍ତି, ଆପଣ ମଙ୍ଗଳଙ୍କ ପାଇଁ ସମ୍ପୂର୍ଣ୍ଣ ପ୍ରତିକାର ସ୍ୱରୂପ ହନୁମାନଙ୍କର ପୂଜା ଅର୍ଚ୍ଚନା ମଧ୍ୟ କରନ୍ତୁ। ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ହେବ ଏବଂ ବହୁତ ଭଲ ଜାଗାରେ ଝିଅର ବିବାହ ସହିତ ବହୁତ ଭଲ ଜାଗାରେ ତାଙ୍କର କର୍ମ ନିଯୁକ୍ତିରେ ଯୋଗ ମଧ୍ୟ କରିପାରିବେ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ଲକ୍ଷ୍ମୀଧର ବାବୁ ପୁରୀରୁ। ହ୍ୟାଲୋ।
ହଁ ଆଜ୍ଞା ମ୍ୟାଡ଼ାମ, ନମସ୍କାର।
ନମସ୍କାର ଲକ୍ଷ୍ମୀଧର ବାବୁ, କାହା ବିଷୟରେ ଜାଣିବେ କୁହନ୍ତୁ?
ମୋ ବିଷୟରେ ଜାଣିବାକୁ ଚାହୁଁଛି।
ଆଚ୍ଛା ଲକ୍ଷ୍ମୀଧର ବାବୁ, କାଇଣ୍ଡଲି ଆପଣ ଟିକେ ଟିଭିର ଭଲ୍ୟୁମଟା ଟିକେ କମ୍ କରନ୍ତୁ।
ଆଜ୍ଞା।
ଆଜ୍ଞା, ନିଜର ଡେଟ୍ ଆଉ ଟାଇମ୍ଟା ଟିକେ କହି ରଖନ୍ତୁ।
1983, 10/10/1983।
10/10/1983, ସମୟ?
ସମୟ ହେଉଛି 6ଟା 55।
6ଟା 55 ସକାଳ ନା ରାତ୍ର?
ସନ୍ଧ୍ୟା 6ଟା 55।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ ଆପଣ? ଟିକେ ଦୟାକରି ଟିଭିର ଭଲ୍ୟୁମଟା ଟିକେ କମ୍ କରନ୍ତୁ।
ଆଜ୍ଞା, ମୁଁ ବନ୍ଦ। ଆକ୍ଚୁଆଲି ମ୍ୟାଡ଼ାମ, ମୋର କେମିତି ବିଜନେସ୍ କେମିତି ହବ ଆଉ ଟିକେ ଭବିଷ୍ୟତ କ୍ୟାରିୟର ବିଷୟରେ ଟିକେ କହିବେ ଟିକେ।
ଆଜ୍ଞା, ଦେଖନ୍ତୁ, ଆପଣଙ୍କ ଜାତକ ଅନୁଯାୟୀ ଆପଣଙ୍କର ହେଉଛି ଅନୁରାଧା ବିଛା ରାଶିର ଜାତକ ଏବଂ ଲଗ୍ନ ହେଉଛି ଜାତକ ଅନୁଯାୟୀ ଆପଣଙ୍କର ମେଷ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଆପଣଙ୍କର ବିଜନେସ୍ କଥା ଯଦି ପଚାରୁଛନ୍ତି, ବ୍ୟବସାୟ ଦୃଷ୍ଟିକୋଣରୁ ଆପଣଙ୍କର ଜାତକ ତ ନିଶ୍ଚିନ୍ତ ଭାବରେ ଭଲ ଥିଲେ ମଧ୍ୟ ଆପଣଙ୍କର ଜାତକରେ ଗୋଟେ ଅସୁବିଧା କରୁଛି ରାହୁ। ରାହୁ ଯେହେତୁ ଆପଣଙ୍କର ଖରାପ ଅବସ୍ଥାରେ ଅଛନ୍ତି, ଆପଣଙ୍କର ପଛବୁଦିଆ କରିଦେଉଛନ୍ତି, ସାଙ୍ଗସାଥି ପ୍ରୋବ୍ଲେମ୍ ମଧ୍ୟ ଟିକେ କରେଇ ଦେଉଛନ୍ତି। ସେଥିପାଇଁ ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ରାହୁଙ୍କର ପ୍ରତିକାର ସ୍ୱରୂପ ଗୋଟେ ରୁଦ୍ରାଭିଷେକ ପୂଜା ଗୋଟେ ଆପଣ କରେଇ ଦିଅନ୍ତୁ। ଆଉ ଗୋଟେ କଥା, ଆପଣଙ୍କ ଜାତକରେ ଗୋଟେ ସମ୍ପୂର୍ଣ୍ଣ କାଳସର୍ପ ଯୋଗ ଅଛି, କାଳସର୍ପ ଯୋଗର ମଧ୍ୟ ଗୋଟେ ପୂଜାଟେ କରେଇ ଦିଅନ୍ତୁ। ଆପଣଙ୍କର ଫାଇନାନ୍ସିଆଲ ପୋଜିସନ 2021 ମସିହା ପରେ ଠିକ୍ ଆସିବ। 2021 ମସିହା ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ, ନିଶ୍ଚିନ୍ତ ଭାବରେ ତାପରେ ଆପଣଙ୍କର ବହୁତ ଭଲ ଫାଇନାନ୍ସିଆଲ ପୋଜିସନ ଆସିବ ଏବଂ ଆପଣଙ୍କର ବିଜନେସ୍ ମଧ୍ୟ ଆଉ ଗୋଟେ ନୂତନ ବିଜନେସ୍ ମଧ୍ୟ ଆପଣ ଆଡ଼୍ କରିବେ। ବହୁତ ଭଲ ଜାତକ ଅଛି ଆପଣ। ତେବେ ମଧ୍ୟ ରୁଦ୍ରାଭିଷେକ ପୂଜା ସହିତ ଗୋଟେ କାଳସର୍ପ ଯୋଗର ପୂଜା ଆଦି କରେଇ ଦେଉଛନ୍ତି, ଅଧିକ ଶୁଭଫଳ ଆପଣ ପ୍ରାପ୍ତି କରିପାରିବେ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ଅନିଲ ବାବୁ ଜଗତସିଂହପୁରରୁ। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର ଅନିଲ ବାବୁ, କାହା ବିଷୟରେ ଜାଣିବେ କୁହନ୍ତୁ?
ମୋ ନିଜ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, ନିଜର ଡେଟ୍ ଆଉ ଟାଇମ୍ଟା ଟିକେ କହି ରଖନ୍ତୁ।
1981 ମସିହା ସେପ୍ଟେମ୍ବର 18 ତାରିଖ ରାତ୍ର 1:30, ଜନ୍ମ ଗଞ୍ଜାମ ଜିଲ୍ଲା ଛତ୍ରପୁରରେ।
ଆଜ୍ଞା। ସେପ୍ଟେମ୍ବର 18 1981 ମସିହା।
ଆଜ୍ଞା।
ରାତ୍ର 1
30 ମିନିଟରେ ଜନ୍ମ।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ?
ମ୍ୟାଡ଼ାମ, ଆର୍ଥିକ ସ୍ଥିତି ଟିକେ ଭଲ ରହୁନି।
ଆଜ୍ଞା।
ଆଉ ଯୋଉ ବୃହସ୍ପତି ମହାଦଶା ଆସୁଛି ଆର ବର୍ଷକୁ ମୋର 37 ବର୍ଷକୁ।
ଆଜ୍ଞା, ଦେଖନ୍ତୁ, ଆପଣଙ୍କ ଜାତକ ଅନୁଯାୟୀ ଆପଣଙ୍କର ହେଉଛି କୃତିକା ବୃଷ ରାଶିର ଜାତକ, ଲଗ୍ନ ହେଉଛି ଜାତକ ଅନୁଯାୟୀ ଆପଣଙ୍କର କର୍କଟ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଆପଣଙ୍କର ଜାତକରେ ମଙ୍ଗଳ ଯେହେତୁ ଆପଣଙ୍କର ନୀଚ ଅବସ୍ଥାରେ ରହିଯାଇଛନ୍ତି, ମଙ୍ଗଳ ଆପଣଙ୍କର କର୍କଟ ଗୃହରେ, କର୍କଟ ଘରେ ଆପଣଙ୍କର ଯେହେତୁ ମଙ୍ଗଳ ରହିଯାଇଛନ୍ତି, ସେଇଟା ଆପଣଙ୍କ ପାଇଁ ଅସୁବିଧାଜନକ ପରିସ୍ଥିତି ସୃଷ୍ଟି କରୁଛି। ମଙ୍ଗଳ ପୁଣି ଆପଣଙ୍କର ଲଗ୍ନସ୍ଥ ମଙ୍ଗଳ।
ଆପଣଙ୍କର ଗୋଟେ କାର୍ଯ୍ୟ କରନ୍ତୁ, ଯଦି ପାରୁଛନ୍ତି ମଙ୍ଗଳଙ୍କ ପାଇଁ ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭଲ ହେବ। ଆଉ ବୃହସ୍ପତି କଥା ଯଦି କହୁଛନ୍ତି, ବୃହସ୍ପତି ଆପଣଙ୍କର ଶତ୍ରୁ ଗୃହସ୍ଥ ହେଇକି ରହିଛନ୍ତି, ତେବେ ମଧ୍ୟ ବୃହସ୍ପତିର ପୋଜିସନ୍ ଯେହେତୁ ଭଲରେ ଅଛି, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ମିଶ୍ରିତ ଫଳ ପ୍ରଦାନ କରିବ। ଆପଣ କେବଳ ହନୁମାନ ଚାଳିଶା ପାଠ କରନ୍ତୁ, ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭଲ ହେବ ଏବଂ ଆଗକୁ ଆପଣଙ୍କର 2018 ମସିହା ସେପ୍ଟେମ୍ବର ମାସ ପରେ ଫାଇନାନ୍ସିଆଲ ପୋଜିସନରେ ମଧ୍ୟ ସୁଧାର ମଧ୍ୟ ଆସିଯିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ଶେଫାଳି ମ୍ୟାଡ଼ାମ ଢେଙ୍କାନାଳରୁ। ହ୍ୟାଲୋ,
ହ୍ୟାଲୋ ଆଜ୍ଞା, ନମସ୍କାର।
ନମସ୍କାର ଶେଫାଳି ମ୍ୟାଡ଼ାମ, କାହା ବିଷୟରେ ଜାଣିବେ କୁହନ୍ତୁ?
ଆଜ୍ଞା, ମୋ ପୁଅ ବିଷୟରେ ଟିକେ ମୁଁ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା, ପୁଅର ଡେଟ୍ ଆଉ ଟାଇମ୍ଟା ଟିକେ କହି ରଖନ୍ତୁ।
26 July 2015।
26 July 2016।
15।
ଆଜ୍ଞା, ସମୟଟା କୁହନ୍ତୁ।
ସମୟ 7:57 PM।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ?
ଆଜ୍ଞା, ତାର କେମିତି କ'ଣ ଦେହ ପା ଭଲ କେମିତି କ'ଣ ରହିବ, ଆଗକୁ ସେ ପଢ଼ାପଢ଼ି କେମିତି କ'ଣ କରିବ, ଆଉ କ'ଣ କେମିତି ଅଛି ତା ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା। ଆଚ୍ଛା, ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କ ପୁଅ ତ ବହୁତ ଛୋଟ ଛୁଆ, ମାତ୍ର 2 ବର୍ଷ ବୟସର ଜାତକ। ଜାତକ ଅନୁଯାୟୀ ପୁଅର ହେଉଛି ଅନୁରାଧା ବିଛା ରାଶିର ଜାତକ, ଲଗ୍ନ ହେଉଛି ଜାତକ ଅନୁଯାୟୀ ତାଙ୍କର କୁମ୍ଭ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ପାଠପଢ଼ା କଥା ଯଦି ପଚାରୁଛନ୍ତି, ପୁଅ ଆପଣଙ୍କ ନିଶ୍ଚିନ୍ତ ଭାବରେ ଭଲ ପାଠ ପଢ଼ିବ, କାହିଁକି ନା ଏଇ ଜାତକରେ ବୁଧାଦିତ୍ୟ ଯୋଗ ସୃଷ୍ଟି ହୋଇଛି। ରବି ବୁଧ ଏକତ୍ର ହୋଇକି ଭଲ ବୁଧାଦିତ୍ୟ ଯୋଗ ଯେହେତୁ ସୃଷ୍ଟି ହୋଇଛି, ବୃହସ୍ପତି ଯେହେତୁ ତାଙ୍କର ବହୁତ ଭଲରେ ଅଛନ୍ତି, ନିଶ୍ଚିନ୍ତ ଭାବରେ ପାଠପଢ଼ା ଲାଇନ୍ ତ ତାଙ୍କର ବହୁତ ଭଲରେ ରହିବ। ମାତ୍ର ଜାତକରେ ଶନିଙ୍କର ଅବସ୍ଥା ଯେହେତୁ ଖରାପରେ ଅଛି, ସାମାନ୍ୟ ଶରୀର ଅସୁସ୍ଥତା ଦେଇକି ପୁଅ ଗତି କରିପାରେ। ଶନିଙ୍କ ପାଇଁ ଟିକେ ଆପଣ ନିଜେ ଯାଇକି ଶନି ମନ୍ଦିରରେ ଦୀପ ଅର୍ପଣ କରନ୍ତୁ ପ୍ରତ୍ୟେକ ଶନିବାର ଦିନ, ସେଇଟା ତାଙ୍କ ପାଇଁ ବହୁତ ଭଲ ହେବ। ଏବଂ 8 ବର୍ଷ ପରେ ଏଇ ପୁଅ ପାଇଁ ଆପଣ ଗୋଟେ ରୁଦ୍ରାଭିଷେକ ପୂଜା କିମ୍ବା ଜଳ ଅଭିଷେକ ପୂଜା ଗୋଟେ ଶିବ ମନ୍ଦିରରେ କରେଇଦେବେ, ସେଇଟା ମଧ୍ୟ ତାଙ୍କ ପାଇଁ ବହୁତ ଭଲ ହେବ। ଆଗକୁ ତାର ପାଠପଢ଼ା ଲାଇନ୍ ସହିତ ତାର ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ ଅଛି। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ଲକ୍ଷ୍ମୀଧର ବାବୁ ବାଲେଶ୍ୱରରୁ। ହ୍ୟାଲୋ,
ସାର୍, ମ୍ୟାଡ଼ାମ ନମସ୍କାର।
ନମସ୍କାର ଲକ୍ଷ୍ମୀଧର ବାବୁ, କାହା ବିଷୟରେ ଜାଣିବେ କୁହନ୍ତୁ?
ଆଜ୍ଞା, ମୋର ଏ ପୁଅ ବିଷୟରେ ଟିକେ ଜାଣିବାକୁ ଥିଲା।
ଆଜ୍ଞା।
ମୋ ପୁଅ ବିଷୟରେ ଟିକେ ଜାଣିବାକୁ ଥିଲା।
ଆଜ୍ଞା, ପୁଅର ଡେଟ୍ ଆଉ ଟାଇମ୍ଟା ଟିକେ କୁହନ୍ତୁ।
ମ୍ୟାଡ଼ାମ, ଜନ୍ମ ହେଉଛି 1985 ମସିହା 4 ମାସ 22 ତାରିଖ।
22/4/1985 ମସିହା, ସମୟ?
ସମୟ ହେଉଛି ଆଜ୍ଞା 1:32 ରାତି, ସକାଳ ହେଲେ 23 ହବ।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ?
ସାର୍, ତାର ଟିକେ ଭବିଷ୍ୟତ ବାହାଘର ବିଷୟରେ ଆଉ।
ଆଜ୍ଞା, ଦେଖନ୍ତୁ ଆପଣଙ୍କର ପୁଅ ଜାତକ ଅନୁଯାୟୀ ତାଙ୍କ ଜାତକ ହେଉଛି କୃତିକା ବୃଷ ରାଶିର ଜାତକ। କୃତିକା ବୃଷ ରାଶିର ଜାତକ, ଲଗ୍ନ ହେଉଛି ଏଇ ଜାତକ ଅନୁଯାୟୀ ତାଙ୍କର ମକର ଲଗ୍ନ। ବିବାହ କଥା ଯଦି ପଚାରୁଛନ୍ତି, ବିବାହ ଯୋଗ ଏଇ ପୁଅର ନିଶ୍ଚିନ୍ତ ଭାବରେ ଫିଟିଗଲାଣି। 2018 ମସିହା ଜାନୁଆରୀ ମାସରୁ 2018 ମସିହା ଜୁଲାଇ ମାସ ଭିତରେ ଏଇ ପୁଅର ବିବାହ ବହୁତ ଭଲ ଝିଅ ସହିତ, ଘରଠାରୁ ଦକ୍ଷିଣ ଦିଗରେ କୌଣସି ଝିଅ ସହିତ ଯୋଗ ଦେଖାଦେଉଛି। ତାର କ୍ୟାରିୟର ଲାଇନ୍ ମଧ୍ୟ ନିଶ୍ଚିନ୍ତ ଭାବରେ ଭଲ ଅଛି। ଏ ଜାତକରେ ବୃହସ୍ପତିଙ୍କର ଅବସ୍ଥା ଯେହେତୁ ସାମାନ୍ୟ ଖରାପ ଅବସ୍ଥାରେ ଅଛନ୍ତି, ବୃହସ୍ପତି ଯେହେତୁ ନିଚସ୍ଥ ଅବସ୍ଥାରେ ରହିଯାଇଛନ୍ତି, ବୃହସ୍ପତିଙ୍କର ପ୍ରତିକାର ପାଇଁ ଆପଣ ଯଦି ପାରୁଛନ୍ତି ଗୋଟେ ଗୁରୁବାର ଦିନ ଦେଖିକି ଏଇ ପୁଅର ଗୋଟେ ରୁଦ୍ରାଭିଷେକ ପୂଜା ଶିବ ମନ୍ଦିରରେ କରେଇ ଦିଅନ୍ତୁ। ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭଲ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ମଧ୍ୟ ତାଙ୍କର ଉଜ୍ଜଳମୟ ଭାବରେ ପରିଲକ୍ଷିତ ହୋଇପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ଲକ୍ଷ୍ମଣ ବାବୁ ଦେଓଗଡ଼ରୁ। ହ୍ୟାଲୋ, ହ୍ୟାଲୋ, ଲକ୍ଷ୍ମଣ ବାବୁ ଶୁଣିପାରୁଛନ୍ତି? ବୋଧହୁଏ ଲାଇନଟି କଟିଯାଇଛି। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ରୁଦ୍ରବାବୁ ଜଗତସିଂହପୁରରୁ। ହ୍ୟାଲୋ।
ଆଜ୍ଞା, କୁହନ୍ତୁ ଆଜ୍ଞା।
ହଁ ରୁଦ୍ରବାବୁ, କାହା ବିଷୟରେ ଜାଣିବାକୁ ଚାହିଁବେ?
ଆଜ୍ଞା, ଦେଖନ୍ତୁ, ମୋର ରାଶି ହେଉଛି ମକର।
ନା, ଆପଣଙ୍କର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
ଆଉ 22/10 ଶ୍ରବଣା ନକ୍ଷତ୍ର। ନା ଆଜ୍ଞା, କହିପାରିବିନି ସେଇଟା ଟିକେ।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର ରେଖା ମ୍ୟାଡ଼ାମ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ମୋ ସ୍ୱାମୀଙ୍କ ବିଷୟରେ।
ଆଜ୍ଞା, ଆପଣଙ୍କ ସ୍ୱାମୀଙ୍କର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
31 ଡିସେମ୍ବର 1979।
31 ଡିସେମ୍ବର 1979 ମସିହା, ସମୟ?
ଆଜ୍ଞା, ସମୟ 2ଟା ଟୁ 2:30 ଭିତରେ।
2:30 ମ୍ୟାଡ଼ାମ, ସକାଳ ନା ସନ୍ଧ୍ୟା, ରାତ୍ର?
ଏଇ ଦିନ।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ଆରେ ମୋ ସ୍ୱାମୀଙ୍କ ଭବିଷ୍ୟତ ବିଷୟରେ, ସେ କୋଉଠି ରହିପାରୁନାହାନ୍ତି ଗୋଟେ ଜାଗାରେ, ଆଉ ସବୁବେଳେ ତାଙ୍କ ମାଇଣ୍ଡ ଅସ୍ଥିର ରହୁଛି।
ଆଜ୍ଞା, ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କର ହଜବେଣ୍ଡଙ୍କ ଜାତକ ଅନୁଯାୟୀ ତାଙ୍କର ହେଉଛି ଧନିଷ୍ଠା ମକର ରାଶିର ଜାତକ, ଲଗ୍ନ ହେଉଛି ଜାତକ ଅନୁଯାୟୀ ବୃଷ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ତାଙ୍କର ବୁଧ ଏବଂ ଶୁକ୍ର ଯେହେତୁ ଏକତ୍ର ଅଛନ୍ତି ଏବଂ ବୁଧ, ଶୁକ୍ର, ଚନ୍ଦ୍ର, ରାହୁ ଏକତ୍ର ଯେହେତୁ ଅଛନ୍ତି, ଜାତକ ମୋଟାମୋଟି ଭଲ ଥିଲେ ମଧ୍ୟ ଚନ୍ଦ୍ର ରାହୁ ଯେହେତୁ ଯୋଗକାରକ ହେଇକି ରହିଛନ୍ତି, ମାଇଣ୍ଡ ସବୁବେଳ ପାଇଁ ଅସ୍ଥିର ରହିବ। ମାଇଣ୍ଡ ଅସ୍ଥିର ରହିବା ସହିତ କର୍ମ ଜୀବନ ମଧ୍ୟ ଅସ୍ଥିର ରହିବ। ମାତ୍ର ଫାଇନାନ୍ସିଆଲି କିଛି ସେମିତି ବଡ଼ ଧରଣର ପ୍ରୋବ୍ଲେମ୍ କେବେ ଫେସ୍ କରିବେନି, ମାତ୍ର ସବୁବେଳ ପାଇଁ ଅସ୍ଥିର ମନୋଭାବ ତାଙ୍କର ସାରା ଜୀବନ ପାଇଁ ତାଙ୍କର ଲାଗିକି ରହିବ।
ଆପଣ କେବଳ ଗୋଟେ କାର୍ଯ୍ୟ କରନ୍ତୁ, ଚନ୍ଦ୍ରଙ୍କର ପ୍ରତ୍ୟେକ ପୂର୍ଣ୍ଣିମା ଦିନ ପୂଜା ଅର୍ଚ୍ଚନା କରନ୍ତୁ। ତାଙ୍କର ଆକ୍ଚୁଆଲି ବହୁତ ଭଲ ସମୟ ଆଗକୁ ଆସୁଛି। ଆପଣ ଟିକେ ଧୈର୍ଯ୍ୟ ଧରି ଅପେକ୍ଷା କରିକି 2021 ମସିହା ପର୍ଯ୍ୟନ୍ତ ଟିକେ ଆପଣ ଅପେକ୍ଷା କରନ୍ତୁ। 2021 ମସିହା ପରେ ତାଙ୍କର ବହୁତ ଭଲ ସମୟ ଆଗକୁ ଆସିବ ଏବଂ ତାଙ୍କର ଆଗକୁ ଫାଇନାନ୍ସିଆଲ ଲାଇନ୍ ସହିତ ତାଙ୍କର ଗୃହ କ୍ରୟ ଯୋଗ ମଧ୍ୟ ଦେଖାଦେଉଛି। ବହୁତ ଭଲ ଜାତକ, ମାତ୍ର ଆପଣ ଚନ୍ଦ୍ରଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ସେଥିରେ ଆଉଥରେ ଆପଣ ଉପକୃତ ମଧ୍ୟ ହେଇପାରିବେ ଆଗକୁ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ସୁରେନ୍ଦ୍ର ବାବୁ କଟକରୁ। ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର।
ନମସ୍କାର ସୁରେନ୍ଦ୍ର ବାବୁ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
ନିଜ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା, ଆପଣ ନିଜର ଡେଟ୍ ଆଉ ଟାଇମ୍ଟା ଟିକେ କହି ରଖନ୍ତୁ।
12/7/1977।
12/7/77 ମସିହା।
ଆଜ୍ଞା।
ଆଜ୍ଞା,
ସମୟ ସକାଳ 8:25।
ସକାଳ 8:25। କ'ଣ ଜାଣିବେ କୁହନ୍ତୁ।
ମୋର ମ୍ୟାଡ଼ାମ ସରକାରୀ ଚାକିରି ଥିଲା, 2013 ମସିହାରେ ଚାଲିଯାଇଛି, ସେ ହେଇପାରିବ କି ନାହିଁ?
ଆଜ୍ଞା ଦେଖନ୍ତୁ, ଆପଣଙ୍କର ଜାତକ ଅନୁଯାୟୀ ଆପଣଙ୍କର ଜବ୍ ଛାଡ଼ି ଯାଇଛି, ସେଇଥିରେ ଆପଣ ଜାଣିବାକୁ ଚାହୁଁଛନ୍ତି। ଆପଣଙ୍କର ହେଉଛି କୃତିକା ବୃଷ ରାଶିର ଜାତକ, ଲଗ୍ନ ହେଉଛି ଆପଣଙ୍କ ଜାତକ ଅନୁଯାୟୀ ଆପଣଙ୍କର ସିଂହ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଆପଣଙ୍କର ଜାତକ ତ ମୋଟାମୋଟି ଭଲ ଥିଲା ମଧ୍ୟ ରବିଙ୍କର ଅବସ୍ଥା ଆପଣଙ୍କର ଜାତକରେ ପାୱାରଲେସ୍ ଅବସ୍ଥାରେ ଅଛି। ପ୍ରତ୍ୟେକ ରବିବାର ଦିନ ଆପଣ ଟିକେ ସୂର୍ଯ୍ୟଙ୍କ ପାଇଁ ଟିକେ ଉପାସନା କରନ୍ତୁ। ଆପଣଙ୍କର ଆକ୍ଚୁଆଲି ଏବେ ତ ସମୟ ବିଲକୁଲ ଭଲରେ ଆପଣଙ୍କର ଚାଲିନାହିଁ। ଆଉ ଗୋଟେ କଥା, ସମ୍ପୂର୍ଣ୍ଣ କାଳସର୍ପ ଯୋଗ ଜାତକ ଆପଣଙ୍କର। ଆପଣ ଯଦି ପାରୁଛନ୍ତି, ଯଦି ସୁବିଧା ହେବ, ଆପଣଙ୍କର ଗୋଟେ କାଳସର୍ପ ଯୋଗର ପ୍ରତିକାର ପୂଜା ଯେକୌଣସି ଶିବ ମନ୍ଦିରରେ ଆପଣ କରାଇ ଦିଅନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ। 2021 ମସିହା ପରେ ଆପଣଙ୍କର ଜବ୍ ଲାଇନରେ ସ୍ଥିରତା ଯୋଗ ଦେଖାଦେଉଛି। 2021 ମସିହା ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଜବ୍ରେ ମଧ୍ୟ ସ୍ଥିରତା ଆସିଯିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ମନ୍ଦାକିନୀ ମ୍ୟାଡ଼ାମ ପାରାଦୀପରୁ। ହ୍ୟାଲୋ।
ହ୍ୟାଲୋ।
ହଁ ମ୍ୟାଡ଼ାମ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
ପୁଅ ବିଷୟରେ, ଅଭିରାମ।
ଆଜ୍ଞା, ପୁଅର ଡେଟ୍ ଆଉ ଟାଇମ୍ଟା ଟିକେ କହି ରଖନ୍ତୁ। ମ୍ୟାଡ଼ାମ, ଆପଣ ଦୟାକରି ଟିଭିର ଭଲ୍ୟୁମଟା କମ୍ କରନ୍ତୁ, ନହେଲେ ଲାଇନ୍ ସାଙ୍ଗେ ସାଙ୍ଗେ କଟିଯିବ।
ପୁଅ ବିଷୟରେ।
ହ୍ୟାଲୋ।
13/3/2008।
ମ୍ୟାଡ଼ାମ, ଆପଣ ଟିଭିର ଭଲ୍ୟୁମ୍ କମ୍ କରିକି କଥା ହୁଅନ୍ତୁ, ନହେଲେ ଲାଇନ୍ ସାଙ୍ଗେ ସାଙ୍ଗେ କଟିଯିବ।
କମଉଛି, କମଉଛି।
ଆଜ୍ଞା, ସମୟଟା କୁହନ୍ତୁ।
13/3/2008।
ସମୟଟା କୁହନ୍ତୁ ମ୍ୟାଡ଼ାମ।
ହଁ, କମେଇ। ସମୟ ଭୋର 5ଟା।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ତା ଦେହ ସବୁବେଳେ ଖରାପ ହଉଛି, ପାଠ ପାଠ ବିଷୟରେ, ତା ଭବିଷ୍ୟତ ବିଷୟରେ।
ଆଜ୍ଞା ଦେଖନ୍ତୁ ମ୍ୟାଡ଼ାମ, ଏଇ ପୁଅର ଜାତକ ଅନୁଯାୟୀ, ଜାତକ ଦୃଷ୍ଟିରୁ ଆପଣଙ୍କର ପୁଅର କ୍ୟାରିୟର ଏବଂ ତାର ଦେହ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଏଇ ଜାତକରେ ଆକ୍ଚୁଆଲି ମଙ୍ଗଳ, ରାହୁ, କେତୁ ଏ ତିନିଟାକ ଗ୍ରହ ତାଙ୍କର ଖରାପ ଅବସ୍ଥାରେ ଅଛନ୍ତି। ତାଙ୍କର ହେଉଛି କୃତିକା ବୃଷ ରାଶିର ଜାତକ, ଲଗ୍ନ ହେଉଛି ଜାତକ ହେଉଛି ତାଙ୍କର କୁମ୍ଭ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଏ ପୁଅର ରବି, ବୁଧ, ଶୁକ୍ର ଏକତ୍ର ଏବଂ ରାହୁ ଏକତ୍ର ଗୋଟେ ଘରେ ଅବସ୍ଥିତ ଅଛନ୍ତି। ବୃହସ୍ପତି ଯେହେତୁ ତାଙ୍କର ରହିଛନ୍ତି ସ୍ୱଗୃହସ୍ଥ ଅବସ୍ଥିତ ଅଛନ୍ତି। ଏଇ ପୁଅ ଜାତକରେ ତାଙ୍କର ପାଠପଢ଼ା ଲାଇନ୍ ତ ନିଶ୍ଚିନ୍ତ ଭାବରେ ଭଲ ଥିଲେ ମଧ୍ୟ ରାହୁ, କେତୁ ଏବଂ ମଙ୍ଗଳ ଯେହେତୁ ଖରାପ ଅବସ୍ଥାରେ ଅଛନ୍ତି, ତାଙ୍କର ଶରୀର ଅସୁସ୍ଥତା ଯୋଗ ସାରା ଜୀବନ ପାଇଁ ଲାଗିକି ରହିବ। ସେଥିପାଇଁ ଆପଣ ଯଦି ପାରୁଛନ୍ତି ପ୍ରତ୍ୟେକ ସୋମବାର ଦିନ ଶିବ ମନ୍ଦିରରେ ପାଣି ଢାଳିବା ସହିତ ଶନିବାର ଦିନ ଶନି ମନ୍ଦିରରେ ଆପଣ ଟିକେ ସନ୍ଧ୍ୟା ସମୟରେ ଦୀପ ମଧ୍ୟ ଅର୍ପଣ କରନ୍ତୁ, ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭଲ ହେବ। ପୁଅ ମାତ୍ର ଆପଣଙ୍କର ପାଠ ପଢ଼ିକି ବହୁତ ଭଲ ଜବ୍ରେ ଯୋଗଦାନ ସହିତ ବିଦେଶଗ୍ରସ୍ତ ଯୋଗ ମଧ୍ୟ ଦେଖାଦେଉଛି। ଆପଣ ସେଇ ପ୍ରତି ବ୍ୟସ୍ତ ହେବା ଦରକାର ନାହିଁ। ଶରୀର ପାଇଁ ଆପଣ ସୋମବାର ଦିନ ପାଣି ଢାଳନ୍ତୁ, ସେଇଟା ତାଙ୍କ ପାଇଁ ନିଶ୍ଚିତ ଭାବରେ ଆଗକୁ ଲାଭଦାୟକ ହେଇପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ସୁନୀଲ ବାବୁ ପାରାଦୀପରୁ। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର ସୁନୀଲ ବାବୁ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
ମୋ ଭାଇଙ୍କ ବିଷୟରେ ଜାଣିବାକୁ ଚାହୁଁଛୁ।
ଆଜ୍ଞା, ଭାଇଙ୍କର ଡେଟ୍ ଆଉ ଟାଇମ୍ଟା ଟିକେ କହି ରଖନ୍ତୁ।
1976 ମସିହା।
ଆଜ୍ଞା।
ସେପ୍ଟେମ୍ବର 11।
ହଁ।
ଆଉ ରାତ୍ର 12 ଘଣ୍ଟା 45 ମିନିଟ୍।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ?
ଏ ଦିନ ଦିନ 12ଟା 45।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ମ୍ୟାଡ଼ାମ, ଭାଇଙ୍କର ବାହାଘରଟା କାହିଁ ହଉନି, ଆଉ ଓକିଲାତି କରୁଛନ୍ତି।
ଆଜ୍ଞା।
ଆଉ କେବେ କେଉଁ ଦିଗରେ ହବ, କଣ କଲେ ପ୍ରତିକାର ଟିକେ କହିବେ।
ଆଜ୍ଞା ଦେଖନ୍ତୁ, ଆପଣ ସୁନୀଲ ବାବୁ ଦୟାକରି ଟିଭିର ଭଲ୍ୟୁମଟା କମ୍ କରିଦିଅନ୍ତୁ, ଆମେ ଡାଇରେକ୍ଟ କଥା ହେବା। ଯେଉଁ ଦର୍ଶକ ବନ୍ଧୁମାନେ ଫୋନ୍ କରୁଛନ୍ତି ସେମାନେ ଟିଭିର ଭଲ୍ୟୁମଟା କମ୍ କରିକି ଆମ ସହିତ ଡାଇରେକ୍ଟ କଥାବାର୍ତ୍ତା କରନ୍ତୁ। ଜାତକ ଅନୁଯାୟୀ ଆପଣଙ୍କର ଭାଇଙ୍କର ହେଉଛି ରେବତୀ ମୀନ ରାଶିର ଜାତକ, ଲଗ୍ନ ହେଉଛି ଜାତକ ଅନୁଯାୟୀ ଧନୁ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଆପଣଙ୍କର ଭାଇଙ୍କର ବିବାହ ବିଷୟରେ ଯଦି ପଚାରୁଛନ୍ତି, ଘରଠାରୁ ଉତ୍ତର ଦିଗକୁ ବହୁତ ଭଲ ପାତ୍ରୀଙ୍କ ସହିତ ତାଙ୍କର ବିବାହ ଯୋଗ ଦେଖାଦେଉଛି। ମାତ୍ର ଜାତକରେ ମଙ୍ଗଳ ଏବଂ ଶୁକ୍ର ଯେହେତୁ ଖରାପ ଅବସ୍ଥାରେ ଅଛନ୍ତି, ମଙ୍ଗଳ ଯେହେତୁ କନ୍ୟା ଘରେ ଅବସ୍ଥିତ ଅଛନ୍ତି, ଶୁକ୍ର ଯେହେତୁ ନିଚସ୍ଥ କନ୍ୟା ଘରେ ଅବସ୍ଥିତ ଅଛନ୍ତି, ସେଇଟା ତାଙ୍କ ପାଇଁ ଅସୁବିଧାଜନକ ପରିସ୍ଥିତି ସୃଷ୍ଟି କରୁଛି। ଏଇ ପୁଅକୁ ଗୋଟେ ଡାହାଣ ହାତର ଅନାମିକା ଆଙ୍ଗୁଳିରେ ଗୋଟେ ରେଡ୍ କଲର ଷ୍ଟୋନ୍ ଗୋଟେ ଧାରଣ କରିବାକୁ ଦିଅନ୍ତୁ। ତାପରେ ଯାଇକି 2018 ମସିହା ଫେବୃଆରୀ ମାସରୁ 2018 ମସିହା ସେପ୍ଟେମ୍ବର ମାସ ସୁଦ୍ଧା ଏଇ ପୁଅର ବିବାହ ଯୋଗ ଦେଖାଦେଉଛି। ମାତ୍ର ପ୍ରତିକାର ସ୍ୱରୂପ ଡାହାଣ ହାତର ଅନାମିକା ତାଙ୍କୁ ଗୋଟେ ରେଡ୍ କଲର୍ ଷ୍ଟୋନ୍ଟେ ଧାରଣ କରିବାକୁ ଦିଅନ୍ତୁ କପର ଧାତୁ ସହ, ସେଇଟା ତାଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ହେବ ଏବଂ ଆଗକୁ ତାଙ୍କର ବହୁତ ଉତ୍ତମ ପତ୍ନୀ ମଧ୍ୟ ପ୍ରାପ୍ତି ଯୋଗ ଦେଖାଦେଉଛି। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ଝରଣା ମ୍ୟାଡ଼ାମ ଯାଜପୁରରୁ। ହ୍ୟାଲୋ,
ମ୍ୟାଡ଼ାମ ନମସ୍କାର।
ନମସ୍କାର ଝରଣା ମ୍ୟାଡ଼ାମ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ମୁଁ ମୋ ନିଜ ବିଷୟରେ ଜାଣିବାକୁ ଚାହୁଁଛି।
ଆଚ୍ଛା, ଆପଣ ନିଜର ଡେଟ୍ ଆଉ ଟାଇମ୍ଟା ଟିକେ କହି ରଖନ୍ତୁ।
1979 ଅକ୍ଟୋବର 14, ଦିନ 1:30।
14 ଅକ୍ଟୋବର 1979 ମସିହା, ସମୟ?
ଦିନ 1:30।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ?
ସାର୍, ମୁଁ ଜାତକ ମ୍ୟାଡ଼ାମ ଏତେ ଭଲ ନୁହଁ, ଆଉ କ'ଣ ଭବିଷ୍ୟତ ଜୀବନ କ'ଣ କେମିତି କଟିବ?
ଆଜ୍ଞା ଦେଖନ୍ତୁ, ଆପଣଙ୍କର ହେଉଛି ଚିତ୍ରା କନ୍ୟା ରାଶିର ଜାତକ, ଲଗ୍ନ ହେଉଛି ଆପଣଙ୍କ ଜାତକ ଅନୁଯାୟୀ ମୀନ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଆପଣଙ୍କର ଜାତକ ତ ଭଲ ଅଛି। କିଏ କହିଲେ ଆପଣ ଜାତକ ଭଲ ନୁହେଁ? ନିଶ୍ଚିନ୍ତ ଭାବରେ ବହୁତ ଭଲ ଜାତକ ଆପଣଙ୍କର। ଆପଣ ଚେଷ୍ଟା କରନ୍ତୁ, ଆଗକୁ ଆପଣଙ୍କର ଉନ୍ନତି ମଧ୍ୟ ବହୁତ ଉନ୍ନତି ମଧ୍ୟ ଅଛି। ଫାଇନାନ୍ସିଆଲି ଆପଣ ନିଜସ୍ୱ ଇନକମ୍ ଯୋଗ ମଧ୍ୟ ଦେଖାଦେଉଛି, ଆପଣ ନିଜସ୍ୱ ଇନକମ୍ ମଧ୍ୟ କରିପାରିବେ। ଆଗକୁ ଆପଣଙ୍କର ଗୃହ ଯୋଗ ମଧ୍ୟ ଦେଖାଦେଉଛି। ତେବେ ମଧ୍ୟ ପ୍ରତିକାର ସ୍ୱରୂପ ଆପଣ ଗୋଟେ କାର୍ଯ୍ୟ କରନ୍ତୁ। ଚନ୍ଦ୍ର ଯେହେତୁ ଆପଣଙ୍କର ସାମାନ୍ୟ ଖରାପ ଅବସ୍ଥାରେ ଅଛନ୍ତି, ମାନସିକ ସ୍ତରରେ ଆପଣ ସାମାନ୍ୟ ବିଚଳିତ ମଧ୍ୟ ଅଛନ୍ତି। ଚନ୍ଦ୍ରଙ୍କ ପାଇଁ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ପୂଜା ଅର୍ଚ୍ଚନା କରିବା ସହିତ ଆପଣଙ୍କର ସମ୍ପୂର୍ଣ୍ଣ କାଳସର୍ପ ଯୋଗ, ଯେହେତୁ କାଳସର୍ପ ଯୋଗର ମଧ୍ୟ ଗୋଟେ ପ୍ରତିକାର ପୂଜାଟେ କରେଇ ଦିଅନ୍ତୁ, ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ହେବ ଏବଂ ଆଗକୁ ଆପଣଙ୍କ ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ ହେଇପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ସୁଶାନ୍ତ ବାବୁ ବିହାରରୁ। ହ୍ୟାଲୋ,
ହଁ ଆଜ୍ଞା ନମସ୍କାର।
ନମସ୍କାର ସୁଶାନ୍ତ ବାବୁ, କାହା ବିଷୟରେ ଜାଣିବେ କୁହନ୍ତୁ?
ମୋ ବିଷୟରେ ଜାଣିବେ।
ଆଜ୍ଞା କୁହନ୍ତୁ, ଆପଣଙ୍କ ଡେଟ୍ ଆଉ ଟାଇମ୍ଟା ଟିକେ କୁହନ୍ତୁ।
1992 ମସିହା ଅଗଷ୍ଟ ମାସ 17 ତାରିଖ।
ଅଗଷ୍ଟ 17 1992 ମସିହା। ଆଜ୍ଞା,
ଆଜ୍ଞା।
ସମୟଟା କୁହନ୍ତୁ।
ସକାଳ 7ଟା।
ସକାଳ 7ଟା। ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ମୋ ଭବିଷ୍ୟତ ବିଷୟରେ ଜାଣିବାକୁ ଚାହୁଁଛି।
ଭବିଷ୍ୟତର କ'ଣ ବିଷୟରେ ଜାଣିବାକୁ ଚାହୁଁଛନ୍ତି? ପାଠପଢ଼ା ନା ଏ ଯେଉଁ ଆପଣଙ୍କର ଜବ୍ ନା କ'ଣ?
ମୁଁ ଅବିକା ବିଜନେସ୍ କରିବା ପାଇଁ ଚାହୁଁଛି ତ ଆଗକୁ ମୁଁ ସେଇ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା ଦେଖନ୍ତୁ, ଆପଣଙ୍କର ହେଉଛି ଉତ୍ତର ଭାଦ୍ର ମୀନ ରାଶିର ଜାତକ, ଲଗ୍ନ ହେଉଛି ଜାତକ ଅନୁଯାୟୀ ଆପଣଙ୍କର ସିଂହ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଆପଣଙ୍କର ବିଜନେସ୍ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କ ଜାତକରେ ବିଜନେସ୍ ଠାରୁ ଆପଣଙ୍କର ଜବ୍ ଲାଇନ୍ଟା ଭଲ ଅଛି। ଚେଷ୍ଟା କରନ୍ତୁ ଆପଣଙ୍କର କୌଣସି ଜବ୍ରେ ଯୋଗଦାନ କରିବାକୁ, କାହିଁକିନା ବିଜନେସ୍ରେ ଆପଣଙ୍କର ଯୋଗ ଏତେ ଭଲ ଯୋଗ ଦେଖାଦେଉନାହିଁ। ବିଜନେସ୍ କଲେ ଆପଣଙ୍କର ଆଗକୁ କ୍ଷତି ସହିବାର ବହୁତ ସମ୍ଭାବନା ଯୋଗ ମଧ୍ୟ ଅଛି। ସେଥିପାଇଁ ଆପଣ ଯଦି ପାରୁଛନ୍ତି ଜବ୍ ପ୍ରତି ମନ ବଳାନ୍ତୁ। ଆପଣଙ୍କ ଜବ୍ ଲାଇନ୍ଟା ତ ନିଶ୍ଚିତ ଭାବରେ ବହୁତ ଭଲ ଅଛି। ତା ଛଡ଼ା ସମୟ ମଧ୍ୟ ଆପଣଙ୍କର ଏତେ ଭଲ ନାହିଁ ଏବେ। ଆପଣଙ୍କର ଆଗକୁ 2000, ଆପଣଙ୍କର ଏବେ 2025 ମସିହା ପର୍ଯ୍ୟନ୍ତ ସମୟ ଭଲ ନାହିଁ। 2025 ମସିହା ପର୍ଯ୍ୟନ୍ତ ଆପଣ ବିଲକୁଲ ବି ଜାତକ ଦୃଷ୍ଟିରୁ ଯଦି ପଚାରୁଛନ୍ତି, ବିଲକୁଲ ବି ବିଜନେସ୍ ନ କରିବା ଉଚିତ। ଆପଣ ଯଦି ପାରୁଛନ୍ତି କୌଣସି ଭଲ ଜବ୍ରେ ଯୋଗଦାନ କରନ୍ତୁ, ସେଇଟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ହେବ। ପ୍ରତିକାର ସ୍ୱରୂପ ଆପଣ ପ୍ରତ୍ୟେକ ବୁଧବାର ଦିନ ଗଣେଶଙ୍କର ପୂଜା ଅର୍ଚ୍ଚନା କରନ୍ତୁ, କାହିଁକିନା ଜାତକରେ ଆପଣଙ୍କ ଯେହେତୁ କେତୁ ମହାଦଶା ଆରମ୍ଭ ହେଲେଣି, ଗଣେଶଙ୍କ ପାଇଁ ପୂଜା ଅର୍ଚ୍ଚନା କରନ୍ତୁ, ସେଇଟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ହେବ।